ଆଜ୍ଞା ହଁ, ଦେଖନ୍ତୁ ଏହାର ଦୃଶ୍ୟ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଥିବେ, ଇଏ ହେଉଛି ଆମର କାମାକ୍ଷାନଗର ଏକ ସୁନ୍ଦର ପାର୍କ ଅଛି। ଆପଣ ମଧ୍ୟ ଦେଖିପାରୁଥିବେ, ପୋଖରୀ ମଧ୍ୟରେ ଇଏ ମଧ୍ୟ ଏକ ଗୃହ ନିର୍ମାଣ କରାଯାଇଛି। ଇଏ ଭାରି ସୁନ୍ଦର ଏବଂ ଏହି ସ୍ଥାନଟି ବି ଗୋଟେ ଫିଲ୍ମ ସୁଟିଂ କଲେ ବି ମଧ୍ୟ ବହୁତ ସୁନ୍ଦର ଆସିବ ନିଶ୍ଚିତ ଭାବରେ। ଆପଣମାନେ ଯଦି କେବେ ଚାହାନ୍ତି, ନିଶ୍ଚିତ ଭାବରେ ଇଆଡ଼େ ବୁଲି ଆସିବେ। ଦେଖନ୍ତୁ ଚତୁର୍ଦିଗକୁ ଆପଣମାନେ ଦେଖନ୍ତୁ ମଧ୍ୟ, ଜଳ ମଧ୍ୟରେ ଏକ ଗୃହ ନିର୍ମାଣ କରାହେଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆସିଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖିବା ପାଇଁ। ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏହାର ଦୃଶ୍ୟ ଦେଖାଇ ସାରିଲା ପରେ ବର୍ତ୍ତମାନ ମୁଁ ଘରକୁ ଫେରୁଛି। ଆପଣମାନେ ମଧ୍ୟ ମୋ ସହିତ ଏହାର ଦୃଶ୍ୟକୁ ଅବଲୋକନ କରନ୍ତୁ। ଏଠି ବହୁତ ସୁବିଧା ଅଛି। ଆପଣମାନେ ଯଦି ମନୋରଞ୍ଜନ କରିବା ପାଇଁ ହେଲେ କି ଖୁସି ଇଏ କରିବା ପାଇଁ ମଧ୍ୟ ଆମର ମିନି ଟ୍ରେନ୍ ମଧ୍ୟ ଅଛି, ଯାହାଦ୍ୱାରା କି ଆପଣ ଚତୁଃପାର୍ଶ୍ୱ ବୁଲିପାରିବେ। ମିନି ଟ୍ରେନ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସେ ପାର୍ଶ୍ୱରେ ଅଛି। ତାର ଧାରଣା ମଧ୍ୟ ଅଛି। ଆପଣ ସେଇ ମିନି ଟ୍ରେନ୍ରେ ବସି ସମ୍ପୂର୍ଣ୍ଣ ରାଉଣ୍ଡିଂ ମଧ୍ୟ କରିପାରିବେ। ଭଲ ଲାଗୁଛି। ଆସନ୍ତୁ, ଆମେ ସେଇ ମିନି ଟ୍ରେନ୍ ଆଡ଼କୁ ଯିବା। ଇଏ ହେଉଛି, ଆପଣ ଦେଖନ୍ତୁ, ଇଏ ହେଉଛି ଆମର ତାର ଧାରଣା, ମିନି ଟ୍ରେନ୍ ଯିବାର ଧାରଣା। ଯେତେବେଳେ ଆପଣଙ୍କୁ ବୋର୍ ଲାଗିବ, ଆପଣମାନେ ଆସି ଏଠି ବୁଲିଯିବେ। ଧାରଣା ଗୁଡ଼ିକ ଭଲ ହେଇଛି। ଦେଖନ୍ତୁ, ଇଏ ଏକ ମିନି ଟ୍ରେନ୍ ମଧ୍ୟ ଅଟେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲେଖା ହେଇଛି କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ, କାମାକ୍ଷା ଏକ୍ସପ୍ରେସ୍। ଆପଣ ଏଠାରେ ମଧ୍ୟ ବସି ଏ ଚତୁର୍ଦିଗ ମଧ୍ୟ ଭ୍ରମଣ କରି ବୁଲି ଦେଖିପାରିବେ। ଟିକେ ବସି ପଡ଼ିବା, ବସି ପଡ଼ିବା ଟିକେ। ହଁ, ବଢ଼ିଆ ଲାଗୁଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଟିକେ ବୁଲିବା ପାଇଁ ଏବଂ ଖୁସି ବି ହେବେ। ହଁ, ଦେଖନ୍ତୁ, ସେ ପାର୍ଶ୍ୱରେ ଦେଖନ୍ତୁ କେତେ ସୁନ୍ଦର ସବୁ ବୃକ୍ଷ ସବୁ ରୋପଣ କରାହେଇଛି, ସବୁ ଗଛ ମଧ୍ୟ ଅଛି, ବହୁତ ସୁନ୍ଦର ଲାଗୁଛି। ଯେତେ କହିଲେ ବି ସରିବ ନାହିଁ, ଏହାର ବର୍ଣ୍ଣନା କଲେ ମଧ୍ୟ ସରିବ ନାହିଁ ତାର ସୌନ୍ଦର୍ଯ୍ୟତା।